ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କୁ ସମ୍ବଲପୁରଠାରେ ବିଜେଡି କର୍ମୀମାନଙ୍କ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି।
ନୂତନ ଭାବେ ଜିଲ୍ଲା ସଭାପତି ଭାବେ ଫେର ପୁନର୍ବାର ସେ ତାକୁ ଦାୟିତ୍ୱ ଦିଆଯାଇଛି ରୋହିତ ପୂଜାରୀ। ତ ଆଜି ନେଇକିରି ଆପଣ କାଣା କହିବେ?
ଆମେ ତ ସମ୍ବଲପୁରବାସୀ ବହୁତ ଖୁସି ଅଛୁ, ସମ୍ବଲପୁର ଜିଲ୍ଲା ଖୁସି ଅଛୁ। ଯେହେତୁ ଆଜ ଦେଖୁଥିଲେ ଆପଣ ମାନେ ଭିଡ଼, ସବୁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସମସ୍ତେ welcome କରବା ଲାଗି ଦାଦାକେ ଆଇଥିଲେ। ତ ଆଜ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଦାଦାକେ ବିଶ୍ୱାସ କରିଛନ୍, ଦେଇଛନ୍ ମାନେ ଆଉ ସୁନିଶ୍ଚିତ ସେ ଆଜ ସମ୍ବଲପୁର ଜିଲ୍ଲାର ଆମର ଚାରିଟା ନିର୍ବାଚନ ମଣ୍ଡଳୀର ସେ ଦାୟିତ୍ୱ ନେଇଛନ୍ ଆଉ ଆଗକେ ଭଲ ନବୀନ ପଟ୍ଟନାୟକର ହାତ ମୁଠାରେ ଟାଣ କରବେ ଆଉ ଆମର ବିଜୁ ଜନତା ଦଳକେ ଆଗକେ ବଢେଇ ନେବେ ବୋଲି ବିଶ୍ୱାସ ଅଛେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ରୋହିତ ଦାକେ ଦାୟିତ୍ୱ ଦିଆଯାଇଛି। ମା ସମଲେଇଙ୍କର ପାଖରେ ଆମେ ସମସ୍ତେ ଆସି ଦର୍ଶନ କଲୁ ଆଉ ରୋହିତ ଦା ସୁନିଶ୍ଚିତ ଆଗକେ ଆମର ବିଜୁ ଜନତା ଦଳକେ ବଢେଇକିରା ନେବେ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଭାବରେ ରୋହିତ ପୂଜାରୀଙ୍କ ନାମ ଘୋଷଣା କରିଥିବା ବେଳେ ସମ୍ବଲପୁର ବିଜେଡି କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳିଯାଇଥିଲା। ଆଉ ରୋହିତ ପୂଜାରୀ ସମ୍ବଲପୁରଠାରେ ପହଞ୍ଚିବା ପରେ ଛକ ଛକମାନଙ୍କରେ ବିଜେଡି କର୍ମୀମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସେ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ ଏବଂ ନିଜର ପଦବୀ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ।
ନା, ମୁଁ ପ୍ରଥମେ ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କର୍ମୀ ଆମର ସଭାପତି ନବୀନ ପଟ୍ଟନାୟକ ଆଜ୍ଞାଙ୍କର ଯେ ମୋତେ ବିରୋଧୀ ଦଳରେ ଆମେ ଥିଲାବେଳେ ମୋତେ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍। ଏବଂ ଏଇଟା ହିଁ ଗୋଟେ ଆମେ ବିରୋଧୀ ଦଳରେ ରହିଲା ବେଳେ ଆମେ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଯେ ଯେତେବେଳେ ସରକାର କେନି ୟା ପ୍ରଶାସନ କେନି ପ୍ରକାର ଅବିଚାର କରବା ଆମ ସାଧାରଣ ଲୋକମାନଙ୍କ ପ୍ରତି, ଆମର ଅଞ୍ଚଳ ପ୍ରତି ଏବଂ କେନି ପ୍ରକାର ଅନ୍ୟାୟ କରବା, ତାହେଲେ ଆମେ ସେନେ ଯାଇକି ଆମର କେନ୍ତା ତାଙ୍କର ଲାଗି ଠିଆ ହେମୁ, ତାଙ୍କ ଲାଗି ଲଢ଼େଇ ଲଢ଼ମୁ। ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମେ ଲୋକଙ୍କ ମନ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଜିତମୁ ଏବଂ ଆହୁରି ଆମର ଦଳକେ ଆମେ ସଂଗଠିତ କରମୁ। ଆଉ ଏଥିରେ କିଛି ଦ୍ୱିମତ ନାଇଁନ। ଏଛେନ୍ ଯେନ୍ ବିଜେପି ସରକାର ଏଛେନ୍ ବର୍ଷେ ପୂର୍ବା ଲାଗି ଯାଉଛେ, ଆମେ ଦେଖୁଛୁଁ ଯେ ଆଜି ଯେତେବେଳେ ଲୋକ ଆଇସିୟୁର ଅଭାବରେ ଲୋକ ମାନେ ବିମସାରରେ ଆଇସିୟୁ ନାଇଁ ପାଇବାର ଲୋକ ମରି ବି ଯାଉଛନ୍, ସେ ସମୟରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଏତେ ଦିନ ହେଲା ଉଦ୍ଘାଟନ ନାଇଁ ହେଇପାରବା, ଯେନେ କି ବହୁତ ମାନେ ଆଜି ଆଇସିୟୁର ବ୍ୟବସ୍ଥା ରହିଛେ, ଲେକିନ୍ ହେଟା ସାଧାରଣ ଲୋକ ହେ ବ୍ୟବସ୍ଥା ନାଇଁ ପାଇପାରବାର୍। ଆମର ଏନ୍ତା ଆଜି ଫ୍ଲାଏଓଭର ବି ଇନାଗୁରେସନ୍ ନାଇଁ ହେଇକି ପଡ଼ିକି ରହିଛେ, ଦୁର୍ଗାପଲ୍ଲୀ ଫ୍ଲାଏଓଭର। ତ ଏଇ ବାଗି ମାନେ ଦୁଃଖର ବିଷୟ ହେଲା, ମୋତେ ଲାଗୁଛେ ବର୍ଷେ ଭିତରେ କିଛି ବି ଆଖି ଦୃଶ୍ୟା କାମ ସମ୍ବଲପୁରବାସୀଙ୍କ ଲାଗି, ସମ୍ବଲପୁର ଲାଗି କିଛି ନାହିଁ।